ବିବାଦ ଭିତରେ ହ୍ୟୁମାନଙ୍କ ପତ୍ନୀ ଓକିଲ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ହ୍ୟୁମାନ। ନିର୍ଯାତନାର ବଢ଼ିବାରୁ ଗଲେ ଥାନା। 5 ମାସ ତଳେ ଅନ୍ତିମ ଥର ପାଇଁ ହ୍ୟୁମାନଙ୍କ ସହ କଥା ହୋଇଥିବା କହିଲେ ଶ୍ରେୟା। ଘରୋଇ କଳି ଭିତରେ ଷ୍ଟେଜରେ ହ୍ୟୁମାନ ସାଗରକୁ ମିଳିଲା ତାଳି। ଦେବଗଡ଼ରେ କହିଲେ ଶେଷ ନିଶ୍ୱାସ ଥିବା ଯାଏ ଗାଇବେ ଗୀତ, ଦର୍ଶକ ହିଁ କଳାକାରଙ୍କ ଭଗବାନ। ବାପା ମାଙ୍କ ଋଣ କେବେ କେହି ବି ଶୁଝି ପାରିବନି କହି ଭାବବିହ୍ୱଳ ହେଲେ ହ୍ୟୁମାନ। ଆବାସ ତାଲିକାକୁ ନେଇ ଯାଜପୁର ଜିଲ୍ଲା ତରପଦା ପଞ୍ଚାୟତର ଉତ୍ତେଜନା। ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ହୋହଲ୍ଲା କଲେ ଅସନ୍ତୁଷ୍ଟ ହିତାଧିକାରୀ। ତାଲିକାରେ ଧନୀ ଲୋକଙ୍କ ନାଁ ଥିବା ଅଭିଯୋଗ କରି ବିଡିଓଙ୍କୁ ହେଲେ ଫେରାତ। ନ୍ୟାୟ ପାଇଁ କୋର୍ଟ ଯିବାକୁ ଦେଲେ ଧମକ। ଯୌନ ଶୋଷଣ ବିବାଦ ଭିତରେ ଆଜି ଭାରତୀୟ କୁସ୍ତି ସଂଘର କାର୍ଯ୍ୟକାରିଣୀ ବୈଠକ। ବାହୁବଳୀ ସାଂସଦ ବ୍ରିଜଭୂଷଣ ସିଂ ପଦ ଛାଡ଼ିବେ ନା ରହିବେ, ଆଜି ହୋଇପାରେ ନିଷ୍ପତ୍ତି। ବୈଠକରେ ନିଜ ପକ୍ଷ ରଖିବେ ବ୍ରିଜଭୂଷଣ ସିଂ। 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଆଜି ବସିବ ଦଳର କାର୍ଯ୍ୟକାରିଣୀ ବୈଠକ। ଆସନ୍ତା ବିଧାନସଭା ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ଯୋଗଦେବେ ଦଳର ସମସ୍ତ ସାଂସଦ ଓ ବିଧାୟକ। ହକି ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। କ୍ରସ୍ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇଲେ କ୍ୱାର୍ଟରକୁ ଯିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ସେପଟେ ମ୍ୟାଚ୍ ଜିତିଲେ 40 ବର୍ଷ ପରେ କ୍ୱାର୍ଟରକୁ ଯିବ ନ୍ୟୁଜିଲାଣ୍ଡ। ଏବଂ ରାଜଧାନୀର ସନ୍ଧ୍ୟାକୁ ରଙ୍ଗୀନ କରୁଛି ଡଟ୍ ଫେଷ୍ଟ। ସପ୍ତମ ସନ୍ଧ୍ୟାରେ ଅସମ୍ଭାଳ ଭିଡ଼। ଓଡ଼ିଆ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିଲେ ଦର୍ଶକ। ଆଜି ଉଦିତ ନାରାୟଣ, ଅଲକା ୟାଗ୍ନିକ ମୋହିବେ ମନ।